ବୀଣାର ଶାଶୁ ମୋହିନୀ ନୋଟ ଗୁଚ୍ଛାକୁ ବାରମ୍ବାର ଗଣୁଥିଲା। ଆଜି ତାଙ୍କର ବହୁତ ଭଲ ରୋଜଗାର ହେଇଥିଲା, କିନ୍ତୁ ଏ ଟଙ୍କା ପରିଶ୍ରମର ଟଙ୍କା ନୁହେଁ, ବରଂ ବେଇମାନିର ଟଙ୍କା। ଆରେ ଶାଶୁମା, ସେତିକି ଥାଉ, ଆଉ କେତେ ଥର ଗଣିବ? ବାରମ୍ବାର ଗଣିଲେ କ'ଣ ଟଙ୍କା ଅଧିକ ହେଇଯିବ? ବହୁ ସତରେ ଆଜି ତ ଆମର ମୋଟା ଅଙ୍କର ରୋଜଗାର ହେଇଛି। ଆମେ ଛୁଆ ନେଇ ବଢ଼ିଆ ଦାମରେ ବିକ୍ରି କରିଦେଇଛୁ। ହଁ ଯେ ମା, ହେଲେ କାଲି କୋଉଠି ହାତ ମାରିବା? ଆମକୁ ଗୋଟେ ନୂଆ ବସ୍ତି ଖୋଜିବାକୁ ପଡ଼ିବ, କାହିଁକି ନା ହସ୍ପିଟାଲରୁ ଏବେ ପିଲା ଚୋରି କରିବା ଭାରି ଅସୁବିଧା। ପୋଲିସ, ସିକ୍ୟୁରିଟି, ପୁଣି CCTV camera. ଆରେ ବୋହୂ, ଆମ ଗାଁ ପାଖ ବସ୍ତି ଅଛି ନା, ମୁଁ ଶୁଣିଛି ସେଠି ଗୋଟେ ବୋହୂର ଛୁଆ ହବାର ଅଛି, ତାଙ୍କର ଚାକରାଣୀଟେ ଦରକାର। ତୁ ବୁଝିପାରୁଛୁ ନା ମୁଁ କ'ଣ କହିବାକୁ ଚାହୁଁଛି? ହଁ ମା, ବୁଝିଗଲି। ଆମେ ଏତେ ଦିନରୁ ପିଲା ଚୋରି କରୁଛୁ, ଆଜି ଯାଏ କାହାର ବି ଆମ ଉପରେ ସନ୍ଦେହ ହେଇଛି କି? ନାଇଁ ନା, ତ ଆଗକୁ ବି ହବନି। ବୀଣା ଆଉ ମୋହିନୀ ଦୁହେଁ ପିଲା ଚୋରି କରୁଥିବା ଶାଶୁ ବୋହୂ ଥିଲେ। ସେ ଆଖପାଖରେ ଯାହା ଘରେ ବି ନବଜାତ ଶିଶୁ ଜନ୍ମ ହେଉଥିଲା, ସେ ଦୁଇ ଶାଶୁ ବୋହୂ ପ୍ଲାନ୍ କରି ଛୁଆକୁ ଚୋରି କରି ନେଉଥିଲେ। ମୋହିନୀର ସ୍ୱାମୀ ମରିବାର ଅନେକ ବର୍ଷ ବିତିଗଲାଣି, ଆଉ ବୀଣାର ସ୍ୱାମୀ ଗୋଟେ କାରଖାନାରେ କାମ କରୁଥିଲା। ବୀଣାର ସ୍ୱାମୀ ଅଭୟକୁ ଏ ବିଷୟରେ ଜଣା ବି ନଥିଲା କିଛି ଯେ ତା ସ୍ତ୍ରୀ ଆଉ ମା ହିଁ ପିଲା ଚୋର ବୋଲି। ନୂଆ ବସ୍ତିରେ ଆଞ୍ଚଳ ନାମକ ବୋହୂକୁ ପିଲା ହବାର ଥିଲା, ଆଉ ସେ ଗୋଟେ ଚାକରାଣୀ ଖୋଜୁଥିଲା। ବୀଣା ସେ ଘରକୁ କାମ ପାଇଁ ଯାଏ ଆଉ ସେ ଘରର ବେଲ୍ ବଜାଏ। ନମସ୍କାର ମ୍ୟାଡ଼ାମ, ମୁଁ ଜାଣିବାକୁ ପାଇଲି ଆପଣଙ୍କୁ ଚାକରାଣୀର ଆବଶ୍ୟକତା ଥିଲା। ହଁ, ଆଚ୍ଛା, ତାହେଲେ ତୁମକୁ ମୋ ସାଙ୍ଗ ମୀନା ପଠେଇଛି। ଏଁ, ଇଏ ମୀନା କିଏ? ସେ ଯିଏ ବି ହଉ, ମତେ ତ ଏଇଠି କାମ ଦରକାର ନା। ଆ ବାବା, ହଁ, ମୀନା ହିଁ ମତେ ପଠେଇଛନ୍ତି। ଭଲ ହେଲା ତୁମେ ଆସିଗଲ। ଚାଲ, ମୁଁ ତୁମକୁ ସବୁ କାମ ବୁଝେଇ ଦଉଛି। ଗୋଟେ ମିନିଟ୍, ମୋର ଗୋଟେ ଫୋନ୍ ଆସୁଛି। ମୀନାର ଫୋନ୍ ଆସୁଛି। Thank you ସାଙ୍ଗ, ତୁ କାମବାଲି ପଠେଇ ମୋର ବହୁତ ବଡ଼ ସାହାଯ୍ୟ କରିଦେଲୁ। Thank you very much. ହଁ, ସେ କାମବାଲି ଆସିଗଲା କି? ଭଲ ହେଲା ଆସିଲା। ହେଲେ ସେ ତ ମନା କରୁଥିଲା କି ତାର ସମୟ ହବନି ବୋଲି। ବୋଧେ ତାକୁ ଟଙ୍କାର ଆବଶ୍ୟକତା ଥିବ। ଚାଲ ଠିକ୍ ଅଛି, ତାକୁ ତୁ କାମ ବୁଝେଇ ଦେ, ତୁ ଆରାମ କର। ହଁ। ଆଞ୍ଚଲର ସାଙ୍ଗ ମୀନାକୁ ଲାଗୁଥିଲା କି ଯୋଉ କାମବାଲିକୁ ସେ ପଠେଇଥିଲା ସେ ହିଁ କାମ କରିବାକୁ ଆସିଛି, ସେଇଥିପାଇଁ କଥା ସେଇଠି ଛିଡ଼ିଗଲା। ବୀଣା ଏବେ ଆଞ୍ଚଲ ଘରେ କାମ କରିବାକୁ ଲାଗେ। କିଛି ଦିନ ପରେ ଆଞ୍ଚଲର ଗୋଟେ ପୁଅ ଜନ୍ମ ହୁଏ। ଆଞ୍ଚଲ ଏଇ କିଛି ଦିନ ଭିତରେ ବୀଣାକୁ ବହୁତ ବିଶ୍ୱାସ କରି ଯାଇଥିଲା। ବୀଣା, ତୋ ନଜରରେ ଯଦି କୋଉ ଭଲ ମାଲିସ ବାଲି ଅଛି ତାହେଲେ ମୋତେ କହିବୁ ତ, ମୋତେ ମୋର ଆଉ ବାବୁର ମାଲିସ ପାଇଁ ଦରକାର ଥିଲା। ମାଲିସ ବାଲି? ମ୍ୟାଡ଼ାମ, ମୋ ଶାଶୁ ମାଲିସ ବାଲିର କାମ କରନ୍ତି। ସେ ପା ଧାଇ ମା, ସବୁ ଘରକୁ ପୁଆତି ଆଉ ପିଲାର ମାଲିସ କରିବା ପାଇଁ ଯାଆନ୍ତି। ଠିକ୍ ଅଛି, ତାହେଲେ ତୁ ତାଙ୍କୁ ହିଁ କହିଦେବୁ, କାଲି ସକାଳୁ ଆସି ବାବୁର ମାଲିସ କରିଦେଇଯିବେ। ଠିକ୍ ଅଛି ମ୍ୟାଡ଼ାମ, ମୁଁ ଆଜି ହିଁ ମୋ ଶାଶୁଙ୍କୁ କହିଦେବି, ସେ କାଲିଠୁ ମାଲିସ ପାଇଁ ଆସିଯିବେ। ବାସ୍, ବୀଣାର କାମ ହେଇଗଲା। ତା ପରଦିନ ହିଁ ମୋହିନୀ ପିଲା ଆଉ ମାର ମାଲିସ କରିବାକୁ ଚାଲି ଆସେ ଆଉ ହାତ ଗୋଡ଼ ମାଲିସ କରିବାକୁ ଲାଗିପଡ଼େ। ମୋହିନୀକୁ ମାଲିସ କରିବାର 2 ଦିନ ହୋଇଯାଇଥିଲା। ମ୍ୟାଡ଼ାମ, ମୁଁ ସାନ ବାବୁଙ୍କର ମାଲିସ କରି ତାଙ୍କୁ କିଛି ସମୟ ଖରାରେ ଶୁଆଇ ଦେଇଛି। ଯାଇକି ଆପଣ ଗାଧେଇ ନିଅନ୍ତୁ, ତାପରେ ମୁଁ ସାନ ବାବୁଙ୍କୁ ଗାଧେଇ ଦେବି। ଠିକ୍ ଅଛି, ତାହେଲେ ତୁମେ ଛୁଆ ପାଖରେ ବସ, ମୁଁ ଗାଧେଇ ଆସୁଛି। ବୀଣା, ତୁ ଯାଇ ତୋ ଶାଶୁ ପାଇଁ ଚାହା ବନେଇ ନେଇ ଆ, ସେ କେତେବେଳୁ ଆସିଲେଣି। ସାର୍ ବି ଅଫିସକୁ ଚାଲି ଯାଇଛନ୍ତି। ବାହାର ଗେଟ୍ଟା ଲଗେଇଦେବୁ। ହଁ, ଠିକ୍ ଅଛି ମ୍ୟାଡ଼ାମ, ମୁଁ ଲଗେଇ ଦଉଛି। ଆପଣ ଗାଧେଇକି ଆସନ୍ତୁ, ମୁଁ ଆପଣଙ୍କ ପାଇଁ ବି ଚାହା ବନେଇଦେବି। ମୋହିନୀ ଆଉ ବୀଣା ତ ଏଇ ମଉକାର ଅପେକ୍ଷାରେ ଥିଲେ। ସେମାନେ ଦୁହେଁ ପିଲାକୁ ଧରନ୍ତି ଆଉ କବାଟ ଖୋଲି ସେଇଠୁ ଦୌଡ଼ି ପଳାନ୍ତି। କିଛି ସମୟ ପରେ ଆଞ୍ଚଲ ଗାଧେଇ ସାରି ବାହାରେ, ହେଲେ ପିଲା ତା ଜାଗାରେ ନଥିଲା। ମୋହିନୀ ଆଉ ବୀଣା ବି ଗାୟବ ଥିଲେ। ଆରେ, ଛୁଆ କୁଆଡ଼େ ଗଲା? ବୀଣା ଆଉ ତା ଶାଶୁ ବି ଦେଖାଯାଉନାହାନ୍ତି। ବୀଣା, ଏ ବୀଣା!
ଅଜବ କଥା, ରୋଷେଇ ଘରେ ବି ନାହିଁ। ହେଲେ ସେ ଛୁଆକୁ ନେଇ କୁଆଡ଼େ ଚାଲିଗଲା? ଆଞ୍ଚଲ ପୁରା ଘର ତନ୍ନ ତନ୍ନ କରି ଖୋଜିଲା, ଘରେ କେହି ବି ନଥିଲେ। ଆଞ୍ଚଲ ଜୋର ଜୋରରେ କାନ୍ଦିଲା ଆଉ ତା ସ୍ୱାମୀକୁ ଫୋନ କଲା। କିଛି ସମୟ ପରେ ପୋଲିସ ବି ସେଠାକୁ ଚାଲି ଆସିଲା।
ଆଞ୍ଚଲ ମ୍ୟାଡ଼ାମ, ଯେମିତିକି ଆପଣ କହିଲେ କି କିଛି ଦିନ ପୂର୍ବରୁ ହିଁ ଆପଣ ବୀଣାକୁ କାମରେ ରଖିଥିଲେ ଆଉ ତା ଶାଶୁକୁ ବି ଆପଣ ମାଲିସ କରିବା ପାଇଁ କାମ ଦେଇଥିଲେ, ତ ସବୁ କଥାକୁ ଯୋଡ଼ିଲେ ଏଇଆ ହିଁ ଜଣାପଡ଼ୁଛି ଯେ ଏମାନେ ଦୁହେଁ ପିଲା ଚୋର ଶାଶୁ ବୋହୂ, ଯେଉଁମାନଙ୍କୁ ପୋଲିସ କେବେଠୁ ଖୋଜୁଛି। କିଛି ଦିନ ପୂର୍ବରୁ ସେମାନେ ହସ୍ପିଟାଲରୁ ବି 4-5ଟା ପିଲାକୁ ଚୋରି କରି ନେଇଥିଲେ। କିଛି ଦିନ ହବ ସେମାନେ ଆଉ ହସ୍ପିଟାଲରୁ ଚୋରି କରି ପାରୁନାହାନ୍ତି, କାହିଁକି ନା ହସ୍ପିଟାଲର ସିକ୍ୟୁରିଟି କଡ଼ାକଡ଼ି କରିଦିଆଯାଇଛି। ସେଇଥିପାଇଁ ସେମାନେ ଏବେ ଗାଁ ଆଉ ବସ୍ତିକୁ ଟାର୍ଗେଟ କରୁଛନ୍ତି। ଆପଣ ଚିନ୍ତା କରନ୍ତୁନି, ପୋଲିସ ତାଙ୍କୁ ଶୀଘ୍ର ଧରିନେବ। ଆଚ୍ଛା, ଆପଣଙ୍କୁ ଏ ଚାକରାଣୀ ବିଷୟରେ କିଏ ଖବର ଦେଇଥିଲା?
ସାର୍, ମୋ ସାଙ୍ଗ ମୀନା ଏ ଚାକରାଣୀକୁ ଠିକ୍ କରିଦେଇଥିଲା। ଆଞ୍ଚଲ ପୋଲିସକୁ ସବୁ କଥା କହିଲା। କିଛି ସମୟ ପରେ ମୀନା ବି ଆସିଯାଏ, କିନ୍ତୁ ତା କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମୀନା ଜଣେ ସ୍ତ୍ରୀ ଲୋକକୁ ତା ସାଥିରେ ଆଣିଥିଲା। ଆଞ୍ଚଲ, ମୁଁ ତ ୟାଙ୍କୁ କାମ କରିବା ପାଇଁ କହିଥିଲି, ହେଲେ ଇଏ ତ କାମକୁ ଆସି ହିଁ ନଥିଲେ। ତାହେଲେ ତୁ କାହାକୁ କାମରେ ରଖି ନେଇଥିଲୁ? ମ୍ୟାଡ଼ାମ, ମୁଁ ଆସିପାରିଲିନି, କାହିଁକି ନା ମୋ ପୁଅର ଦେହ ବହୁତ ଖରାପ ହେଇଯାଇଥିଲା। ସେଇଥିପାଇଁ ମୁଁ ସମସ୍ତଙ୍କ ଘରୁ ଛୁଟି ନେଇଯାଇଥିଲି ଆଉ ମୁଁ ପୂର୍ବ 15 ଦିନରୁ କିଛି ବି ନୂଆ କାମ ଧରିନି। ମୀନା ଆଉ ସେ କାମବାଲିର କଥା ଶୁଣି ଆଞ୍ଚଲ ବହୁତ ଡରିଯାଏ।
ଇନ୍ସପେକ୍ଟର ସାର୍, କିଛି କରନ୍ତୁ, ନହେଲେ ସେମାନେ ଆମ ପିଲାକୁ ନେଇ କାହାକୁ ନାଇଁ କାହାକୁ ବିକ୍ରି କରିଦେବେ। ଇଏ ହେଉଛନ୍ତି ଆମର ଚିତ୍ରକର ଆର୍ଟିଷ୍ଟ। ଆପଣ ଶୀଘ୍ର ତାଙ୍କ ଚେହେରା ୟାଙ୍କୁ କହିଦିଅନ୍ତୁ। ସେ ଫଟୋ ସାହାଯ୍ୟରେ ଆମେ ତାଙ୍କୁ ବହୁତ ଶୀଘ୍ର ଖୋଜି ନେବୁ।
ଆଞ୍ଚଲ ସାହାଯ୍ୟରେ ପୋଲିସକୁ ବୀଣା ଆଉ ମୋହିନୀର ଚେହେରା ଜଣା ପଡ଼ିଯାଏ। ଦୁହିଁଙ୍କର ପୋଷ୍ଟର ସବୁଆଡ଼େ ଲଗେଇ ଦିଆଯାଏ। ବୀଣା ଆଉ ମୋହିନୀ ସେ ଜାଗା ଛାଡ଼ି ଚାଲିଯିବାକୁ ବସିଥିଲେ କି ସେତିକି ବେଳେ ବୀଣାର ସ୍ୱାମୀ ଅଭୟକୁ ଏ ବିଷୟରେ ଜଣା ପଡ଼ିଯାଏ।
ତୁମେ ଦୁଇ ଜଣ ପିଲା ଚୋରି କରିବାର କାମ କର, ମୁଁ ତୁମ ଦୁଇ ଜଣଙ୍କର ଏ କାମରେ ଆଦୌ ସାଥ ଦେବିନି। ମୁଁ ପୋଲିସକୁ ସବୁ କହିଦେବି, ସବୁ କହିବି।
ନାଇଁ, ତୁମେ ପୋଲିସକୁ କିଛି ବି କହିବନି। ଆମେ ପିଲା ଚୋରି କରି ଏତେ ଟଙ୍କା ଜମା କରିଦେଇଛେ କି ଏଠୁ ପଳେଇ ଆମେ ଆରାମରେ ବାକି ଜୀବନ ବିତେଇ ପାରିବା। ବାସ୍, ସେଇ ପିଲାକୁ ବିକ୍ରି କରିବାର ଅଛି। ୟା ବଦଳରେ ଗୋଟେ ପରିବାର ଆମକୁ 15 ଲକ୍ଷ ଟଙ୍କା ଦବ ବୋଲି କହିଛି। ବହୁ ଠିକ୍ କହୁଛି ଅଭୟ। ଆରେ, ଆଉ କେତେ ଦିନ ଲୋକଙ୍କ ଅଣ୍ଡରରେ ରହି କାମ କରୁଥିବୁ? ନିଜେ ମାଲିକ ହବା କଥା ଚିନ୍ତା କର, ଦୁନିଆ ବିଷୟରେ ଚିନ୍ତା କରନି। ଏବେ ଆମେ ଲକ୍ଷ ଲକ୍ଷ ଟଙ୍କାର ମାଲିକାଣୀ, ଆମେ ଆମ ଜୀବନ ଆରାମରେ ବିତେଇ ପାରିବା ପୁଅ। ଓହୋ, ଚାଲ ମା, ଶୀଘ୍ର ଚାଲ, ରାତି ହେଇଗଲାଣି। ଏବେ ଆମକୁ ଆଉ କେହି ଦେଖିପାରିବେନି। ମୁଁ ଛୁଆକୁ ନିଦ ଔଷଧ ଖୁଏଇ ଦେଇଛି। ଏବେ ଶୀଘ୍ର ୟାକୁ ସେ ପରିବାରକୁ ବିକିଦେଲେ ଆମେ ଏ ଜାଗା ଛାଡ଼ି ବହୁତ ଦୂରକୁ ଚାଲିଯିବା। ବୀଣା ଆଉ ମୋହିନୀ ଦୁଇ ଶାଶୁ ବୋହୂ ପିଲାକୁ ବିକ୍ରି କରିବାକୁ ଚାଲିଯାଆନ୍ତି। ହେଲେ ଯେତେବେଳେ ସେମାନେ ଘରକୁ ଫେରନ୍ତି, ସାମ୍ନାରେ ପୋଲିସକୁ ଦେଖି ସେମାନେ ଦୁହେଁ ଚିନ୍ତାରେ ପଡ଼ିଯାଆନ୍ତି।
ଇନ୍ସପେକ୍ଟର ସାର୍, ଏଇମାନେ ହଉଛନ୍ତି ଦୋଷୀ, ମୋ ମା ଆଉ ମୋ ସ୍ତ୍ରୀ। ଏ ଦୁଇ ଜଣ ହିଁ ପିଲା ଚୋରି କରନ୍ତି। ଆପଣ ୟାଙ୍କୁ ନେଇଯାଆନ୍ତୁ। ଅଭୟ, ତୁମେ ବହୁତ ସାହସୀ। ତୁମ ସ୍ତ୍ରୀ ଆଉ ମାକୁ ଧରେଇ ଦେଇ ତୁମେ ନ୍ୟାୟର ସାହାଯ୍ୟ କରିଛ। ଇନ୍ସପେକ୍ଟର ସାର୍, ଏମାନେ ସେ ପିଲାକୁ କୋଉଠି ବିକ୍ରି କରିଛନ୍ତି ସେ କଥା ବି କହିବେ। ଶୀଘ୍ର କୁହ, ସେ ପିଲା କୁଆଡ଼େ ଗଲା? ଶୀଘ୍ର କୁହ। ମୁଁ ଏବେ ୟାଙ୍କ ଚେହେରା ଆଉ ଦେଖିବାକୁ ଚାହୁଁନି।
ଇନ୍ସପେକ୍ଟର ସାର୍, ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ହେଇଟି ଶୁଣୁଛ, ଆମକୁ ଜେଲ ପଠାଅନି। ଏସବୁ ତ ଆମେ ଆମ ତିନି ଜଣଙ୍କ ଭବିଷ୍ୟତ ପାଇଁ କରୁଥିଲେ ନା। ଅଭୟ ଆଖିରେ ଲୁହ ଥିଲା। ଆଜି ତାର ତା ମା ଆଉ ସ୍ତ୍ରୀ ଦୁଇ ଜଣଙ୍କ ଉପରେ ଘୃଣା ଆସି ଯାଇଥିଲା। ମୋହିନୀ ଆଉ ବୀଣା କହିବା ଠିକଣାକୁ ଯାଇ ପୋଲିସ ଛୁଆକୁ ଆଣି ଆଞ୍ଚଲକୁ ଦେଇଦିଏ। ମୋହିନୀ ଆଉ ବୀଣାକୁ ଜେଲ ଦଣ୍ଡ ମିଳେ। ଅଭୟ ତା ସ୍ତ୍ରୀ ଆଉ ମାକୁ ପୋଲିସ ହାତରେ ଧରେଇ ଦେଇ ସତରେ ମାନବିକତାର କାମ କରିଥିଲା।
ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।